ଏସ୍ ଉଇ କ୍ୟାନ୍ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଗୋପାଳପୁରଠାରେ ଥିବା ସାମାଜିକ ସେବା ସଂସ୍ଥା ଏସ୍ ଉଇ କ୍ୟାନ୍ କାର୍ଯ୍ୟାଳୟ ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗ ଦିବସ ସମ୍ପର୍କରେ ଯୋଗଗୁରୁ ପ୍ରତାପ କୁମାର ପ୍ରଧାନ ସୂଚନା ଦେଇଥିଲେ ଯେ ଯୋଗର ଅର୍ଥ ହେଉଛି ଯୋଡ଼ିବା। ଯୋଗ ହେଉଛି ଶରୀର, ମନ ଓ ଆତ୍ମାକୁ ଏକାଠି ଯୋଡ଼ିବାର ଏକ ପ୍ରାଚୀନ ଭାରତୀୟ ପଦ୍ଧତି। ଶରୀରର ସୁସ୍ଥତା, ମାନସିକ ଶାନ୍ତି, ସୁସ୍ଥ ବାର୍ଦ୍ଧକ୍ୟ ଓ ଛାତ୍ରଛାତ୍ରୀମାନଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଯୋଗର ଆବଶ୍ୟକତା ରହିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଯୋଗଗୁରୁ ପ୍ରଫୁଲ୍ଲ କୁମାର ସିଂ, ପ୍ରତାପ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର, ପ୍ରଭାତ ରଞ୍ଜନ ଜେନା, ସ୍ତମ୍ଭକାର ବିବେକାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲା ବେଳେ ଏହି ଅବସରରେ ଛାତ୍ରଛାତ୍ରୀ, ମହିଳା ଓ ବୟସ୍କ ବ୍ୟକ୍ତିମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରାଯାଇଥିଲା। ଏସ୍ ଉଇ କ୍ୟାନ୍ର ଅଧ୍ୟକ୍ଷ ସତ୍ୟଜିତ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଂସ୍ଥାର ସଦସ୍ୟ ପ୍ରଦୀପ୍ତ ନାଥ ଶର୍ମା, ଶେଖ ମହିଉଦ୍ଦିନ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଜଗବନ୍ଧୁ ଗୋଛାୟତ, ଅବୁଲ ହସନ, ଗନ୍ଧର୍ବ ବେହେରା, ସିଲେଇ ତାଲିମ ପ୍ରଶିକ୍ଷକ ସାବନା ୟାସ୍ମିନଙ୍କ ସମେତ ସମସ୍ତ ସଦସ୍ୟ, ବହୁ ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ। 14 ବର୍ଷ ଧରି ଆନ୍ତର୍ଜାତୀୟ ଯୋଗ ଦିବସ ଏସ୍ ଉଇ କ୍ୟାନ୍ ପରିସରରେ ପାଳିତ ହୋଇଥିବା ସଂଗଠନ ଅଧ୍ୟକ୍ଷ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରତାପ କୁମାର ପ୍ରଧାନ। ଆଜକୁ ଏସ୍ ୟୁ କ୍ୟାନ୍ ତରଫରୁ ଦୀର୍ଘ 14 ବର୍ଷ ହେଲା ଯୋଗ ଶିବିର ଅନୁଷ୍ଠିତ ହେଉଛି। ଆଉ ସେଇ ମୁଁ ଏତିକି ଧନ୍ୟବାଦ ଦେବି ଏସ୍ ୟୁ କ୍ୟାନ୍ କ୍ଲବ ମେମ୍ବର ବା ତାଙ୍କ ଫାଉଣ୍ଡର ମାନଙ୍କୁ ଯେ ଆଜିକି 14 ବର୍ଷ ହେଲା ସେ ବହୁତ ସମାଜର ସେବା କାର୍ଯ୍ୟକ୍ରମ କରୁଛନ୍ତି। ତା ଦେହରେ ଗୋଟେ ଯୋଗ ବି ମଧ୍ୟ ସେ ପ୍ରତ୍ୟେକ ବର୍ଷ ଚଲେଇଛନ୍ତି। ଆମ ଲୋକାଲ ଏରିଆରେ ବା ଗାଉଁଲି ଏରିଆରେ ଗୋଟେ ସଂସ୍ଥା କରିକି ଠିଆ କରିବା ବହୁତ କଷ୍ଟକର କଥା। ଆଉ ଏ ଏସ୍ ୟୁ କ୍ୟାନ୍ କ୍ଲବ ଗୋଟେ ସମାଜ ବା ଲୋକାଲରେ ସେ ନିଜର ଯେତିକି ସମାଜର ସେବା କାର୍ଯ୍ୟ କରୁଛନ୍ତି, ସେତିକି କାର୍ଯ୍ୟ ପ୍ରାୟ ମୁଁ ଭାବୁଛି ଆଉ ଆମ ଲୋକାଲରେ କୌଣସି ଜାଗାରେ ହେଇପାରୁନି। ସେଥିପାଇଁ ଏ ଯୋଗ କାର୍ଯ୍ୟକ୍ରମ ଯୋଉ ଆଜି ଚାଲିଲା, ଏ ଯୋଗ କାର୍ଯ୍ୟକ୍ରମରେ ବହୁତ ଲୋକ ଆସିଥିଲେ। ସେମାନେ ଶରୀର ସୁସ୍ଥ ପାଇଁ ଯୋଗ କଲେ ବା ଶରୀର କେମିତି ଯୋଗ କଲେ ସୁସ୍ଥ ରହିବ ସେ ଜାଣିଲେ। ପ୍ଲସ୍ ଆମର ଟେଲରିଂ ବି ଗୋଟେ ସଂସ୍ଥା ରହୁଛି ଏସ୍ ୟୁ କ୍ୟାନ୍ କ୍ଲବ ଇଏରେ। ପ୍ରତ୍ୟେକ ଲେଡିଜ ମାନେ ଆସିକିରି ଟେଲରିଂ ଶିଖୁଛନ୍ତି, ତା ଶିକ୍ଷା ନେଉଛନ୍ତି। ନିଜେ ସେମିତି ଶିଖିକିରି ନିଜେ ବି ବହୁତ ଲେଡିଜ ମାନେ ନିଜେ ଆତ୍ମ ମାନେ ନିଜର ଇନକମ ବି ସେ ଟେଲରିଂ ଶିଖିକିରି କଲେଣି ବା ପରିବାର ପ୍ରତିପୋଷଣ କଲେଣି। ସେଥିପାଇଁ ମୁଁ ଏସ୍ ୟୁ କ୍ୟାନ୍ କୁ ଧନ୍ୟବାଦ ଦେଇକି ମୋର ଇଏ ସମାପ୍ତ କରୁଛି।
ନନ୍ଦୀ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୁଲାଲପୁର ସ୍କୁଲରୁ ଆଇଛି।
ଯୋଗ ସେ ବିଷୟରେ ଆପଣ କଣ କହିବେ?
ଏଇଟା ହେଉଛି ୟେସ୍ ଉଇ କ୍ୟାନ୍ ସଂସ୍ଥାରୁ ଆମକୁ ଡକା ହେଇଥିଲା, ମାନେ ସ୍କୁଲରୁ ଆଇଛୁ। ଆମ ଏଠି ଯେତିକି ଯେଉଁ ଯୋଗ କଲେ ସବୁ କ'ଣ ମାନେ କେଉଁ ରୋଗ ସବୁ ଇଏ ହେବ, ମାନେ ଭଲ ହେବ କି ଏମିତି ସବୁ କ'ଣ ଶିଖା ହେଲା। ଭଲ ସୁସ୍ଥ ଯେମିତି ହେବ ସେ ଶିଖା ହେଲା ଯେ ଭଲ ଲାଗିଲା।
ମୁଁ ଗନ୍ଧର୍ବ ବେହେରା, ଏସ୍ ଉଇ କ୍ୟାନ୍ ଏଇ ଯେଉଁ ସଂସ୍ଥା ଅଛି, ମୁଁ ଜଣେ ସଭ୍ୟ। ଏଇ ଯେଉଁ ସଂସ୍ଥା, ଏ ସଂସ୍ଥା ହେଉଛି 4 ଅକ୍ଟୋବର 2014ରେ ଆରମ୍ଭ ହୋଇଥିଲା। ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, କିଛି ସଭ୍ୟଙ୍କୁ ନେଇକି ଏଠି ଆରମ୍ଭ ହେଲା। ଆ ପରେ ପରେ ସେଠୁ ରେଜିଷ୍ଟ୍ରେସନ ହେଲା। ରେଜିଷ୍ଟ୍ରେସନ ପରେ ସବୁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିବାରେ ଏଇଟା ସାହାଯ୍ୟ, ଲୋକାଲିଟିରେ ସମସ୍ତଙ୍କୁ ସାହାଯ୍ୟ କଲା ଏବଂ ଏଇଟା ଟୋଟାଲ କଟକ ଡିଷ୍ଟ୍ରିକ୍ଟକୁ କଭର କଲା। କଟକ ଡିଷ୍ଟ୍ରିକ୍ଟରେ ଯେତେ ବହୁତ ଭଲ ଭଲ ଲୋକ, ଇମ୍ପୋର୍ଟାଣ୍ଟ ଲୋକ, ବହୁତ ଜ୍ଞାନୀ ଲୋକ ଆଦିରେ ସବୁ ମେମ୍ବର ହେଲେ। ମେମ୍ବର ହେଲା ପରେ ଏଇଟା ସବୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଲା। ବହୁତ ପ୍ରକାର ସାମାଜିକ କାର୍ଯ୍ୟ କରିଛି, ଆପଣମାନେ ସମସ୍ତେ ଦେଖୁଥିବେ ନ୍ୟୁଜରେ। ତେଣୁ ତା ଭିତରୁ ଏଇ ଯୋଉ ଆମର ଇଣ୍ଟରନ୍ୟାସନାଲ ଯୋଗ ଦିବସ ହେଲା, 12ତମ ଇଣ୍ଟରନ୍ୟାସନାଲ ଯୋଗ ଦିବସ, ଏଥିରେ ଏସ୍ ଉଇ କ୍ୟାନ୍ ଚିନ୍ତା କଲା ଗୋଟେ ଯୋଗ ଶିବିର କରିବା ପାଇଁ। ଏଇ ଯୋଗ ଶିବିରରେ କିଛି ଆମର ପାଖ ସ୍କୁଲର ପିଲାମାନେ ମଧ୍ୟ ଏଥିରେ ଯୋଗ ଦେଲେ, କିଛି ମହିଳା ଯୋଗ ଦେଲେ, କିଛି ଆମ ଏଇଠିକାର ବାସିନ୍ଦା ଲୋକ ଦେଲେ, ଯୋଗ ଶିକ୍ଷକ ଆମର ପ୍ରଧାନ ବାବୁ ଆସିକି ଯୋଗ ଦେଲେ, ଆଉ ସାର୍ ବି ଯୋଗ ଦେଲେ। ଯାହା ହଉ, ଆ ଦ୍ୱାରା ଆମେ ଯୋଗରୁ କଣ ବେନିଫିଟ ପାଉଛୁ, ସାର୍ ଆମର ବହୁତ ପ୍ରକାର ଜିନିଷ ବୁଝେଇଲେ। ପିଲାମାନେ ବି ସବୁ ଭବିଷ୍ୟତ, ପିଲାମାନେ ଆମର ଭବିଷ୍ୟତ, ସେମାନଙ୍କୁ ଯୋଗ ମାଧ୍ୟମରେ ଶିକ୍ଷା ଦେଲେ ଆମେ ତାଙ୍କୁ ବହୁତ ଆମ ଦେଶର ଉନ୍ନତି ହେବ, ସେମାନଙ୍କର ଉନ୍ନତି ହେବ, ଏଣ୍ଟାୟାର ସମସ୍ତଙ୍କର ହିଁ ଉନ୍ନତି ରହିବ। ତେଣୁ ଆଦେହରେ ପୁରା ପିଲାଠୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଯୋଗ କରିବା ଦରକାର।
ଆଉ ତା ବୃଦ୍ଧମାନେ ବି କେମିତି ବେନିଫିଟ ପାଉଛନ୍ତି, ତାହା ମଧ୍ୟ ରହିଛି। ତେଣୁ ମୋର ଏତିକି ଇଏ ହେଉଛି, ସମସ୍ତେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିବା ଉଚିତ।
ସଙ୍ଗୀତା ବେହେରା। ଆପଣ ମାନେ ଆମର ଏଇ ଯେଉଁ ଏସ୍ ଉଇ କ୍ୟାନ୍ ସେଣ୍ଟରରୁ ଆଜି ଯୋଗ ଦିବସ ପାଳନ କରାଯାଇଥିଲା। ଏଇ ଦିବସରେ ମାନେ 100ରୁ ଉର୍ଦ୍ଧ୍ୱ ଲୋକ ପିଲା ହେଇଥିଲେ। ଯେହେତୁ ଆମର ଶରୀରରେ ଯେତେ ମାନେ ରୋଗ ବୈରାଗ ସବୁ ହେଉଛି, ତାର ସେଇଠୁ ମାନେ ସେ ରୋଗରୁ ମୁକ୍ତ ପାଇବା ପାଇଁ ଆମେ ଯୋଗ ଶିଖିବା ନିହାତି ଆବଶ୍ୟକ, ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆଉ ଆମର ମାନେ ଔଷଧ ଖାଇକି ଦେହ ଖରାପ ହେଇଯାଉଛି, ତେଣୁ ଔଷଧ ନ ଖାଇକି ଆମେ ଯୋଗ କଲେ ଆମର ଶରୀର ପ୍ରତି ବହୁତ ମାନେ ଶରୀର ସୁସ୍ଥ ରହିବ। ଆଉ
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।